ଆସନ୍ତା 27 ତାରିଖରେ ବିପିସିଏଲ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ହେବ ଶୁଭ ଉଦ୍ଘାଟନ। ବଲାଙ୍ଗୀରଠାରେ ଭାରତ ପେଟ୍ରୋଲିୟମ ପକ୍ଷରୁ 2018 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ରାଜ୍ୟର ପ୍ରଥମ ବଟଲିଂ ପ୍ଲାଣ୍ଟ ଖୋର୍ଦ୍ଧାଠାରେ ରହିଥିବା ବେଳେ ଏ ହେଉଛି ବିପିସିଏଲ୍ର ଦ୍ୱିତୀୟ ବଟଲିଂ ପ୍ଲାଣ୍ଟ। ଏନେଇ ଆଜି ବିପିସିଏଲ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବଲାଙ୍ଗୀର ସଦର ବ୍ଲକ ସ୍ଥିତ ବରକାନୀଠାରେ 103 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏ ପ୍ଲାଣ୍ଟର ବାର୍ଷିକ ପ୍ରାୟ 42 ଲକ୍ଷ ସିଲିଣ୍ଡର ବଟଲିଂ ହୋଇପାରିବ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ।
बॉटलिंग प्लांट लगभग 42 लाख सिलेंडर हर साल भरेगा और वेस्टर्न उड़ीसा के 14 जिलों में जो एलपीजी के उपभोक्ता है, वहाँ पे सप्लाई करेगा।